ମା'। ସତ୍ୟ ଆଜି ବହୁତ ଖୁସି। ତା' ଚାକିରିର ଆଜି ପ୍ରଥମ ଦରମା ମିଳିଛି। ଘରକୁ ଯିବ। ମାଆ ଛଡ଼ା ତା' ଦୁନିଆରେ ଆଉ କେହି ହେଲେ ନାହାନ୍ତି। ଘରକୁ ଯାଇ ଆଗ ମାଆକୁ ଦେଖିବ। ରାତି ପ୍ରାୟ 8ଟା। ଗୋଟିଏ ଜୋତା ଦୋକାନରେ ପହଞ୍ଚିଲା। ଦୋକାନୀ ପଚାରିଲା, କ'ଣ ଜୋତା ନେବ? ସତ୍ୟ କହିଲା, ହଁ ଭାଇ। ଦୋକାନୀ ଜୋତା ଦେଖାଇଲା। ସତ୍ୟ କହିଲା, ଭାଇ, ମୋ ପାଇଁ ନୁହେଁ, ମୁଁ ମୋ ମାଆ ପାଇଁ ନେବି। ସତ୍ୟ ନିଜ ପକେଟରୁ ଆଠଭାଙ୍ଗ ହୋଇଥିବା ଖଣ୍ଡିଏ ପୁରୁଣା କାଗଜ ବାହାର କଲା, ଯେଉଁଥିରେ କି କଲମରେ ଗାର ଟଣାଯାଇ ଏକ ପାଦଚିହ୍ନ ଅଛି। ଦୋକାନୀ ପଚାରିଲା, ତୁମ ମାଆଙ୍କ ଜୋତାର ନମ୍ବର କ'ଣ ଜାଣିନ? ସତ୍ୟ କହିଲା, ମୋ ମାଆ ଜୀବନରେ ଜୋତା ପିନ୍ଧିନାହିଁ। ମୋ ମାଆ ଛଡ଼ା ଏ ଦୁନିଆରେ କେହି ହେଲେ ନାହାନ୍ତି। ମୋ ମାଆ ପର ଘରେ ମୂଲ ଲାଗି ମୋତେ ପାଠ ପଢ଼ାଇଛି। ଖାଲି ପାଦରେ ଚାଲି ଚାଲି ବିଲକୁ କାମ କରିବାକୁ ଯାଏ। ବିଲ ଖାଲରେ କାମ କରି ପାଦ ତା'ର ରକ୍ତାକ୍ତ ହୋଇଯାଏ। ଘରେ ବସି ପାଦରୁ କଣ୍ଟା କାଢ଼ିବା ମୁଁ ନିଜେ ଦେଖିଛି। ବେଳେବେଳେ ଛିଣ୍ଡି ଯାଇଥିବା ପାଦରୁ ରକ୍ତ ପୋଛି ପତ୍ରରସ ଲଗାଉ ଲଗାଉ ମୋ ମନର ବେଦନା ବୁଝି ମୋତେ କୁହେ, ମୋର କିଛି ହୋଇନାହିଁରେ ସତ୍ୟ, ସାମାନ୍ୟ ଟିକେ ଛିଣ୍ଡି ଯାଇଛି, ଠିକ୍ ହୋଇଯିବ। ମାଆର ଏ ଅବସ୍ଥା ଦେଖି ମୋ ଆଖିରୁ ଲୁହ ଚାଲିଆସେ। ଆଜି ମୁଁ ଗାଁକୁ ଯାଉଛି। ମାଆ ପାଇଁ ଭଲ ଜୋତା ହଳେ ଦିଅ। ଦୋକାନୀ ପିଲାଟିର କଥା ଶୁଣି ଅବାକ୍ ରହିଗଲା। ଅନ୍ତରାତ୍ମା ତାର କାନ୍ଦି ଉଠିଲା। ଭଲ ଜୋତା ହଳେ ଦେଇ କହିଲା, ଧନ୍ୟ ତୁମେ ପୁଅ। ତୁମ ଭଳି ପୁଅ ଏ ସଂସାରରେ ବିରଳ। ସତ୍ୟ ପଇସା ଦେଇ ବାହାରିଲା ବେଳେ ଦୋକାନୀ କହିଲା, ଆଉ ହଳେ ଜୋତା ମୋ ତରଫରୁ ନିଅ। କହିବ ମୋ ବଡ଼ ଭାଇ ଦେଇଛି। ଏ ଜୋତା ଛିଣ୍ଡିଗଲେ ମୋ ଜୋତା ପିନ୍ଧିବ। ସତ୍ୟ ଦୋକାନୀକୁ ଧନ୍ୟବାଦ ଦେଇ ତରତର ହୋଇ ଗାଁ ଆଡ଼େ ଚାଲିଲା। ମା ପାଇଁ ଲୁଗା ଓ କିଛି ମିଠା କିଣି ଗାଡ଼ିରେ ବସିପଡ଼ିଲା। ମନରେ କେତେ ଯେ ଆନନ୍ଦ, ମାଆକୁ ଦେଖିବ। ସକାଳ 8ଟା ବେଳେ ଘରେ ପହଞ୍ଚି ଦେଖିଲା, ଘରେ କିଛି ପଡ଼ୋଶୀ କଥାବାର୍ତ୍ତା ହେଉଛନ୍ତି, ସତ୍ୟ ମାଆର ଦେହ ବହୁତ ଖରାପ, ଚାଲ ଡାକ୍ତରଖାନା ନେଇଯିବା। ସତ୍ୟ ଏକଥା ଶୁଣିପାରିଲା। ମୁଣ୍ଡରେ ସତେ ଯେପରି ବଜ୍ର ପଡ଼ିଗଲା। ଚାରିଆଡ଼ ଅନ୍ଧାର ଦିଶିଲା। ସତ୍ୟ ଦୌଡ଼ିଯାଇ ମାଆକୁ ଜାବୁଡ଼ି ଧରି କହିଲା, ମାଆ, ତୋର କ'ଣ ହେଇଛି? ସତ୍ୟର ପାଟି ଶୁଣି ମାଆ ଆଖି ଖୋଲି ଦେଖିଲା, ତା ପୁଅ ତା ପାଖରେ ଠିଆ ହୋଇଛି। ମାଆର ମୁଖମଣ୍ଡଳରେ ଏକ ଆନନ୍ଦର ଝଲକ ଦେଖାଗଲା। ଉଠି ବସି ପୁଅର ମୁହଁକୁ ଆଉଁସି ଦେଇ ଅନାଇ ରହିଲା ଏକ ଲୟରେ ସତ୍ୟକୁ। ସତେ ଯେମିତି ତାକୁ ସଂସାରର ସବୁ ମିଳିଯାଇଛି। ପୁଅକୁ ଦେଖି ମା ଭୁଲି ଯାଇଛି ତାର ସମସ୍ତ ଦୁଃଖକୁ। ସତ୍ୟ କହିଲା, ମା, ମୁଁ ତୋତେ ବର୍ତ୍ତମାନ ଡାକ୍ତରଖାନା ନେଇଯିବି। ମା କହିଲା, ମୋର ଡାକ୍ତରଖାନା ଯିବା ଦରକାର ନାହିଁରେ ପୁଅ। ତୁ ଆସିଯାଇଛୁ, ମୋର କିଛି ହେବ ନାହିଁ। ମୋତେ ସବୁ ଠିକ୍ ଲାଗୁଛି। ତୁ କିଛି ଖାଇନଥିବୁ, ମୁଁ ରାନ୍ଧିଦେବି, ମୋ ପୁଅ ଖାଇବ। ପାଖରେ ଥିବା ସବୁ ପଡ଼ୋଶୀ ଆଶ୍ଚର୍ଯ୍ୟ ହୋଇଗଲେ। କହିଲେ, ସତ୍ୟ, ତୋ ବୋଉ ଦେହ ଆଜିକୁ 3 ଦିନ ହେଲା ଖରାପ ଥିଲା। ତୋତେ ଦେଖିଲା ପରେ ସେ ଠିକ୍ ହୋଇଗଲାଣି। ସତ୍ୟ କହିଲା, ମା, ମୁଁ ତୋତେ ମୋ ପାଖକୁ ନେଇଯିବି। ତୋ ହାତରନ୍ଧା ଖାଦ୍ୟ ମୋ ଲାଗି ଅମୃତ। ତୋର ଆଉ କିଛି ଅସୁବିଧା ହେବନି। ପାଖ ପଡ଼ୋଶୀ ଶୁଣି କହିଲେ, ଧନ୍ୟ ତୁମେ ସତ୍ୟ। ତୁମ ଭଳି ପୁଅ ଥିଲେ କୌଣସି ମାଆର ଦୁଃଖ ରହିବ ନାହିଁ। ସତ୍ୟର ମା ନିଜେ ଉଠି ସବୁ ପଡ଼ୋଶୀକୁ ମିଠା ବାଣ୍ଟିବାକୁ ଲାଗିଲା। ମାଆର ମୁଖମଣ୍ଡଳ ଆନନ୍ଦରେ ଝଲସି ଉଠୁଥିଲା। ସତ୍ୟ ଏକ ଲୟରେ ଚାହିଁ ରହିଥିଲା ସେଇ ସ୍ନେହମୟୀ ମାଆର ମୁହଁକୁ।